ଅନ୍ତରଙ୍ଗ ଭିଡିଓ ଭାଇରାଲ ପରେ ଯୁବତୀଙ୍କର ବିଷ ପିଇ ଆତ୍ମହତ୍ଯା ଉଦ୍ୟମ। ନବରଙ୍ଗପୁର ରାଇଘର ବ୍ଲକ ଅଂଚଳର ଏ ଘଟଣା। ଯୁବତୀଙ୍କୁ ବିଚ ରାସ୍ତାରେ ମାଡ଼ ମାରିବା ସହ ଯୁବତୀ ଏବଂ ଅନ୍ୟ ଜଣେ ଯୁବକଙ୍କ ଅନ୍ତରଙ୍ଗ ଭିଡିଓ ଭାଇରାଲ କରିଥିଲେ ଆଉ ଜଣେ ଯୁବକ। ଏ ଭିଡିଓ ଭାଇରାଲ ପରେ ଅପମାନ ଏବଂ ବଦନାମ ଭୟରେ ଚରମ ନିଷ୍ପତ୍ତି ନେଇଛନ୍ତି ଯୁବତୀ ଜଣକ। କୀଟନାଶକ ପିଇ ଆତ୍ମହତ୍ଯା ଉଦ୍ୟମ କରିଛନ୍ତି। ଗୁରୁତର ଯୁବତୀଙ୍କୁ ଚିକିତ୍ସା ପରେ ଡାକ୍ତର ଫେରାଇ ଦେବା ପରେ ଏବେ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି। ଜୟପୁରର ଏକ ନର୍ସିଂ କଲେଜରେ ପଢୁଛନ୍ତି ସମ୍ପୃକ୍ତ ଯୁବତୀ। କିଛିଦିନ ତଳେ ଯୁବତୀ ଜଣକ ଲୁଚି ବିବାହ କରିଥିବା ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ ଏକତରଫା ପ୍ରେମ କରୁଥିବା ଅନ୍ୟ ଜଣେ ଯୁବକ ତାଙ୍କ ରାସ୍ତାରେ ତାଙ୍କୁ ମାଡ଼ ମାରିଥିଲେ, ମାରପିଟ କରିଥିଲେ। ଏହା ସହିତ ଯୁବତୀଙ୍କ ଫଟୋ ଏବଂ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଯୁବତୀଙ୍କ ପରିବାର ପକ୍ଷରୁ ରାଇଘର ଥାନାରେ ଏନେଇ ଇତଲା ଦିଆଯାଇଛି। ପୀଡ଼ିତାଙ୍କୁ ନ୍ୟାୟ ସହ ଅପରାଧୀଙ୍କୁ ଉଚିତ ଦଣ୍ଡ ମିଳୁ ବୋଲି ଦାବି କରିଛନ୍ତି ପରିବାର। ରାଇଘର ପୋଲିସ ଯୁବତୀଙ୍କ ଘରକୁ ଯାଇ ବୟାନ ନେଇଛି ଯୁବତୀଙ୍କର।
ନର୍ସିଂ କଲେଜରେ ସେଇଠିରେ 13 ତାରିଖରେ ମାର୍କେଟ ଯିବା ପାଇଁ ରବିବାର ଦିନ ଛୁଟି ଥିଲା। ଛୁଟିରେ ସେ ସାମାନ ଆଣିବା ପାଇଁ ଯାଇଥିଲା। ସେଇଠି ତାର ମାଡ଼ ଫାଡ଼ ହେଇଛି।
କିଏ ମାରିଲା ଦାଦା?
ସେ ସତ୍ୟଜିତ ସରକାର।
କୋଉଠିର ପିଲାଟା?
ଗୁରୁସିଙ୍ଗା ପିଲା। ପରେ ଘଣ୍ଟା ପରେ ମୁଁ ଯେ ବୋଲେ ଖବର ପାଇଲୁ ମୋ ଝିଅକୁ ମାଡ଼ ହେଲା। ମୁଁ ରା ବାପା, ମୁଁ ଆସିଛି ଗାଡ଼ି ଧରିକିନା। ମୁଁ ଯାଇଦେବି ଯେ ଟାଉନ ପୋଲିସ ଧରିକିନା ସେ ଥାନାରେ ରଖିଛି। ସେ ପୁଅ ରଖିକିନା ମୋର ଝିଅ ମେଡ଼ିକାଲ କରିକରି ଥାନାରେ ଆଣି ରଖିଲେ।
ସେ ବିଷ ଖାଇଦେଲେ 17 ତାରିଖରେ।
କଣ ପାଇଁ ବିଷ ଖାଇଲେ?
ସେ ଗୁରୁସିଂହା ପୁଅ, ଗୋଟେ ପୁଅ ସତ୍ୟଜିତ ରାୟ, ତାଙ୍କର ଚର୍ଚ୍ଚା ପାଇଁ ପାରିଲେ ନାହିଁ ତାର, ସେଥିପାଇଁ ସେ ବିଷ ଖାଇଦେଲେ, ମରିବା ପାଇଁ ଗଲେ।
ରାୟ ଝିଅ ସାଙ୍ଗରେ ଯେଉଁ ଦୁର୍ବ୍ୟବହାର ହେଲା, ଟର୍ଚର ହେଲା, ମାଡ଼ ହେଲା ସେଠି, ତାଙ୍କେ ଲୋକାଲ ଥାନା ସେ ଝିଅ ପିଲାଟାକୁ ନେଇକି ରଖିଲେ। ଝିଅଟା ଟ୍ରିଟମେଣ୍ଟ ହେଲା ସେଠି। ତାପରେ ସେ ଲୋକାଲ ଥାନାରେ କେସ୍ ହେଲା। କେସ୍ ହେଲା ପରେ ସେ ଝିଅଟାକୁ ପ୍ରଶାସନିକ ତରଫରୁ କିଛି ନ୍ୟାୟ ମିଳିନାହିଁ। ତାପରେ ସେ ପିଲା ତାକୁ ଧମକାଇଲେ, ତୁ ଯଦି ମୋ ନାଁରେ କେସ୍ କରିବୁ ବୋଲେ ମୁଁ ତୋର ଭିଡ଼ିଓ ଯାହା ଅଛି ମୁଁ ଭାଇରାଲ କରିବି।
ଝିଅଟା କହିବା କଥା ଅନୁସାରେ ଯେଉଁଦିନ ତାକୁ 13 ତାରିଖ ମାରିଲେ, ତାକୁ ଡରାଇଥିଲେ, ଯଦି ତୁ ମୋ ନାଁରେ କେସ୍ ବାସ୍ କରିବୁ, ତୋର କିଛି ଫଟୋ ଅଛି, ମୁଁ ସେଗୁଡ଼ାକୁ ଭାଇରାଲ କରିଦେବି ଆଉ ତୋତେ ମାରିଦେବି, ତୁ ଲୋକ ଆଗରେ ଲୋକ ସମାଜରେ ମୁହଁ ଦେଖାଇଲା ଭଳିଆ ପରିସ୍ଥିତିରେ ରହିପାରିବୁ ନାହିଁ। ଏଭଳିଆ ଡରାଇ ମିଶା ଥିଲେ ତାକୁ। ଏଇଟା ଝିଅର କଥା, ଆମେ ଏଇଟା ଶୁଣା କଥା, ଝିଅକୁ ଶୁଣିଛୁ।
ଅଧିକ ଆଲୋଚନା କରିବା। କୃଷ୍ଣପ୍ରସାଦ ପଟ୍ଟନାୟକ ଉମରକୋଟ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କୃଷ୍ଣପ୍ରସାଦ, ବର୍ତ୍ତମାନ କ'ଣ ଅପଡେଟ୍ ସୂଚନା, ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଲାଣି ଏ ଘଟଣାରେ?
ଦେଖନ୍ତୁ ଶକ୍ତି, ଯେତେବେଳେ କାଲି ରାତିରେ ଯେତେବେଳେ ପରିବାର ପକ୍ଷରୁ ରାଇଘର ଥାନାରେ ଏଫଆଇଆର ଦେଇଥିଲେ, ତୁରନ୍ତ ରାଇଘରରେ ଏକ ପୋଲିସ ଟିମ୍ ଯାଇଥିଲେ ସେଇ ଘଟଣାସ୍ଥଳକୁ ଏବଂ ମହିଳା ପୋଲିସ କର୍ମଚାରୀ ମଧ୍ୟ ଥିଲେ, ଅଫିସର ଥିଲେ, ସେ ତାଙ୍କଠୁ ବୟାନ ସଂଗ୍ରହ କରିଥିଲେ। ଏବଂ ଯାହା ଖବର ପାଉଛି, ଯାହା ଖବର ମିଳିଛି, ଅଧରାତିଆ ପୋଲିସ ଟିମ୍ ଯାଇକି ସେଇ ଯୋଉ ସତ୍ୟଜିତ ଯିଏ ଅଛନ୍ତି ତାଙ୍କ ଘରେ ପହଞ୍ଚିଥିଲେ ଗୁରୁସିଙ୍ଗା ଗ୍ରାମରେ। କିନ୍ତୁ ଗୁରୁସିଙ୍ଗା ଗ୍ରାମରେ ସତ୍ୟଜିତ ତାଙ୍କ ଘରେ ସେ ପାଇନଥିଲେ, ପୋଲିସ ତାଙ୍କୁ ପାଇନଥିଲେ। ଏବଂ ଯାହା ଖବର ରହିଛି, ସତ୍ୟଜିତଙ୍କ ବାପା ଯିଏ ଅଛନ୍ତି ସୁଭାଷ ସରକାର, ତାଙ୍କୁ ମଧ୍ୟ ପୋଲିସ ଡାକିଛି, ରାଇଘର ପୋଲିସ ଡାକି ତାଙ୍କୁ ପୁଅ କୋଉଠି ଅଛି କଣ ସେ ବିଷୟରେ ପଚରାଉଚରା କରୁଛି। ଏବଂ ସେ ପୁଅ ସହିତ ସେ ଝିଅର କଣ ସମ୍ପର୍କ ଥିଲା ସେଇ ବିଷୟରେ ମଧ୍ୟ ପୋଲିସ ସତ୍ୟଜିତର ବାପାକୁ ପଚରାଉଚରା କରୁଛି ଏବଂ ଡିଟେଲ ଯାହା ତା ପାଟିରୁ ଶୁଣିବାକୁ ସେ ଚାହୁଁଛି ପୋଲିସ ଏବଂ ଡିଟେଲ ଯାହା ସୂଚନା ସେମାନେ ମାଗୁଛନ୍ତି। ଅନ୍ୟପକ୍ଷରେ ଆମେ ଯାହା ସକାଳେ ପରିବାର ପୀଡ଼ିତା ପରିବାର ସେ ପଚାରିଥିଲୁ ଯେ ସେମାନେ କହିଥିଲେ ଯେ ଗତ ରାତିରେ ଯେହେତୁ ଯୋଉ କ୍ରିଟିକାଲ ସିଚୁଏସନରେ ଥିଲା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ସାମାନ୍ୟ ସୁଧାର ଆସି ସେ ସକାଳେ ଉଠିକିରି ନିଜେ ଚାଲିକି ଯାଇଥିଲେ। ଏବଂ ସେ ଯେହେତୁ ତାକୁ ରାୟପୁର ମେଡିକାଲରୁ ଫେରେଇ ଦେଇଥିଲେ ଯେ ଆଉ ଏଠି ଚିକିତ୍ସା ସମ୍ଭବ ହେବନି, ଘରକୁ ନେଇଯାଅ, କିନ୍ତୁ ସେ ଝିଅ ଚାହୁଁଛି ମତେ ଆଉ ଥରେ କୌଣସି ମେଡିକାଲକୁ ନେଇକି ଟ୍ରିଟମେଣ୍ଟ କର। ଏବଂ ସେ ତାଙ୍କ ପରିବାରକୁ ମଧ୍ୟ କହିଥିଲା ମତେ ଘରୁ କାହିଁକି ନେଇ ଆସିଛ, ମତେ କୌଣସି ମେଡିକାଲକୁ ନେଇ ଟ୍ରିଟମେଣ୍ଟ କର। ଏବଂ ଯାହା ଖବର ଅଛି ସେମାନେ ନିକଟସ୍ଥ କୌଣସି ମେଡିକାଲରେ ନେଇ ତାର ଆଉ ଥରେ ଟ୍ରିଟମେଣ୍ଟ କରିବା ପାଇଁ ବୋଲି ଯାହା ତାଙ୍କର ପରିବାର ଲୋକ ଯାହା ପ୍ରସ୍ତୁତ ହଉଛନ୍ତି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ କୃଷ୍ଣପ୍ରସାଦ ସମସ୍ତ ସୂଚନା ପାଇଁ।